My channel and new video. ସାଙ୍ଗମାନେ ସମସ୍ତେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ଧ୍ୟା ହେଲାଣି ଆଉ ମୁଁ ଆସିଲି, ପୁଣି ଟିକେ ପଳେଇ ଆସିଲି, ମାନେ ଟିକେ ଦେଖିକି ଏପଟୁ ଯିବି ଆଉ ଟିକେ କାମ ଅଛି, ଛୋଟ କାମ। ତ ଦେଖନ୍ତୁ ସାଙ୍ଗମାନେ, ତିଆରି ଏବେ ମେକଅପ୍ ହେଇଗଲେଣି ଆଉ ଟିକେ ଏପଟ ସେପଟ ହେଉଛନ୍ତି ଆଉ ସଜଡ଼ା ସଜଡ଼ି ସବୁ ଚାଲିଛି, ସଜଡ଼ା ସଜଡ଼ି ସବୁ ଚାଲିଛି। ଜଲ୍ଦି ଜଲ୍ଦି ମେକଅପ୍ ହେଇଯାଇଛନ୍ତି ଆଉ ଏବେ ଟିକେ ସେ ଫଟୋ ସୁଟ୍ କରିବେ ଆଉ ଆମେ ପରେ ଭିଡ଼ିଓଟା ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲା 8ଟା ବାଜିଲାଣି ଆଉ ଆମେ ସଜବାଜ ହେଇକି ବାହାରିଲୁ, ସେପଟକୁ ଚାଲିଲୁ ଆଉ ମ୍ୟାରେଜ୍ ମାନେ ରିସେପସନ୍କୁ ଚାଲିଲୁ। ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ କୁଣିଆ ମୈତ୍ର ସବୁ ପଳେଇ ଆସିଥିଲେ, ତ ତାଙ୍କୁ ସବୁ ଆଟେଣ୍ଡ କରିକିନା ବାହାରିଲା ବେଳକୁ ଟାଇମ୍ ଲାଗିଗଲା। ଆଉ ଛୁଆମାନେ ବାହାରି ଗଲେଣି ଆଉ ଏଇଠି ବସିଛି ଚଙ୍ଗୁ, ଏଇଠି ବସିଛି ମଙ୍ଗୁ। ବାହାରିକି ଆସ, ବାହାରିକି। ଏ ପିଲା ଗୁଡ଼ା ବାହାରୁ ନାହାନ୍ତି ଘରୁ, ଯେତେବେଳେ ଦେଖିବ ଏସି ଲଗେଇକି ପଡ଼ିଛନ୍ତି ଘରେ। ଏ ମୁଁ ଯାଉଛି, ବାହାରିକି ଆସିବ ତ, ଜଲ୍ଦି ଆ, ଜଲ୍ଦି ଆ। କ'ଣ କରିବ ନିକି? କ'ଣ କରିବ ବରଯାତ୍ରୀରେ? ନିକି କହିଲା ବାହାଘରକୁ ମୋର ଥରେ ବୋଲି ବାହାଘର ହବ, ମୁଁ ସେ ଓଜନିଆ ଲେହେଙ୍ଗା ପଛେ ପିନ୍ଧିଦେବି।
କଷ୍ଟ ମଷ୍ଟ ହଉ ପଛେ ପିନ୍ଧି।
କଷ୍ଟ ମଷ୍ଟ ହବ, ସେ ପିନ୍ଧିଥିଲା, କିନ୍ତୁ ମାନିବାକୁ ପଡ଼ିବ।
ଆଜି ଭଉଣୀ ବାହାଘର।
ଏଇ ୟା। ଝିଅ I, ସେ ପଳେଇଲେ ସିଆଡ଼େ। ସେ କୁଆଡ଼େ ଗଲେ? ଆଇସା ହରିକା ଖାଉଛୁ। ଫାଷ୍ଟ କ'ଣ ଆଇସ୍କ୍ରିମ୍ ଖାଉଛୁ ଯେ? ଖାଇବୁନି ଏବେ? ସେ ଖାଇବନି ଏବେ। ତମେ ପୁଅ, ତମେ ଖାଇବନି? ଖା। ସେ ବସିକି ଖାଉଛି। ତମେ ଖାଇସାରିଲଣି? ଚିକେନ କାଇଁ? ଭାତ ନାହିଁ, ରୁଟି ନାହିଁ, କ'ଣ ଖାଇଲ ତାହେଲେ? ଚକୁଳି ପିଠା। ଚକୁଳି ପିଠା ଆସିନି, ଫ୍ରେଶ ଆସିଲେ ମୁଁ ଖାଇବି। ସେ କହିଲେ ଆଉ ଟିକେ ପରେ ଆସିବ।
Business Lounge. Elevated class with a vintage
ଇଆଡ଼େ ଦେଖେ, ଛିଡ଼ା ହ। ସେଲିବ୍ରେସନର ପିକ୍ ଟାଇମ୍ ଆରମ୍ଭ ହେଇଥିଲା, ମାନେ ଯେଉଁଥିପାଇଁ ଏତେ ସାରା ଆୟୋଜନ ହେଉଥିଲା, ସେଇ ଟାଇମ୍ ଫାଇନାଲ୍ ଆସିକି ପହଞ୍ଚି ଯାଇଥିଲା। ଆଉ ଗାଁ ଦାଣ୍ଡ ଏବେ ଉଛୁଳୁଛି ବାଣ ବାଜା ଲାଇଟ୍ରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ସମସ୍ତେ ବହୁତ ରେଟ୍ରେ ଏନ୍ଜୟ କରୁଥିଲେ। ଆଉ ବରଯାତ୍ରୀ ତ ନାଚି ନାଚି, ମାନେ ଗାଁ ସାରା ନାଚି ନାଚି ସେମାନେ ଅଲରେଡ଼ି ଆସି ସାରିଛନ୍ତି। ଘର ପାଖକୁ ଆସିଲା ବେଳକୁ ସେମାନେ ଟାୟାର୍ଡ଼ ହେଇଗଲେଣି। ଆଗରୁ ସେମାନେ ଟିକେ ଆଉ ଟିକେ ଅଧିକ ଏନର୍ଜିରେ ନାଚିଥିବେ। ଆଉ ହଁ, ଏଠି ସେମାନଙ୍କ ସହିତ ଆମର ମାନେ ଝିଅର ଶାଳୀ, ମାନେ ସାହି ପଡ଼ିଶା ମାନେ ରିଲେଟିଭ୍ସ ମାନେ ଥିଲେ, ସେମାନେ ବି ବହୁତ ସାରା ଡ୍ୟାନ୍ସ କରିଛନ୍ତି, ମଜାମସ୍ତି କରିଛନ୍ତି। ଆଉ ସେ ଭିଡ଼ିଓ ମୋତେ କ୍ଲିପିଂ ମିସ୍ ହେଇଯାଇଛି। ମୁଁ ଛାଡ଼ନ୍ତୁ, ସେ ମାନେ ବହୁତ ଡିଷ୍ଟାନ୍ସରେ ନାଚୁଥିଲେ ତ ମୁଁ ସୁଟ୍ କରିପାରିନଥିଲି ସେଇଟା। ଏବେ ଦେଖନ୍ତୁ, ସାଙ୍ଗମାନେ କହିଲେ ଆମ ସାଙ୍ଗର ବାହାଘର ମାନେ ଆମେ ଏଠି ନାଚିବା କଥା, ନାଚିବୁ ଝିଅ ଘର ଆଗରେ। ଆଉ ଏଇଠି ସେମାନେ ନାଚୁଥିଲେ, ଆମେ ସବୁ ଏଇଠି ସାଇଡ଼ରେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ଏବେ।
ଦେଖନ୍ତୁ, ଆମ ଦୁଲ୍ହେ ରାଜା ଛିଡ଼ା ହେଇଗଲେ ଗାଡ଼ିରେ। ଆଉ ସିଏ ବି ସେ ଯେଉଁ ବାଣ ଟିକେ ଟିକେ ଫୁଟଉଛନ୍ତି, ଯେଉଁ ହାତରେ ଧରିକି ବନ୍ଧୁକ ଯେଉଁଟା ଗନ୍ଟା, ସେଇଟା ବି ଫୁଟେଇ ସାରିଲେ। ଆଉ ଏବେ ଦେଖନ୍ତୁ, ଏବେ ସାଙ୍ଗମାନେ ଡାକିଲେ ଦୁଲ୍ହେ ରାଜାଙ୍କୁ ନାଚିବା ପାଇଁ। କାରଣ ଜୀବନରେ ଥରେ ହିଁ ବାହାଘର ହେବନି, ତ ଏଇ ସୁଯୋଗଟାକୁ ମିସ୍ କରିବା କଥା ନୁହେଁ ଆଉ ଭଲସେ ଏନ୍ଜୟ କରିବା କଥା। ମୋ ହିସାବରେ ତ ଇଏ ବହୁତ ମାନେ ଭଲ ଲାଗିଲା, ଆମକୁ ତ ବହୁତ ଭଲ ଲାଗିଲା।
ସେ ନାଚିବ।
ବେଦିରେ ଫାଷ୍ଟ କର୍ମ ହୁଏ, ମାନେ ଜୋଇଁଙ୍କର ଫାଷ୍ଟ କର୍ମ ହେବ, ତାପରେ ଝିଅର କର୍ମ ହେବ। ଆଉ ମାନେ ଆମ ଜ୍ୱାଇଁଙ୍କର କର୍ମ ହେଇସାରିଲା ପରେ ଝିଆରୀ ଆସିଲେ, ତାଙ୍କର ବି ବେଦି ଉପରେ କର୍ମ ହେଇଥିଲା। ଆଉ ଆପଣ ଦେଖନ୍ତୁ, ଆଉ ଇଣ୍ଟରେଷ୍ଟିଂ ସିନ୍ ଅଛି। ଖୁସିର ଆଜି ହାତ ଗଣ୍ଠି ପିଟାଇବାର ଅଛି। ଆଉ ଆପଣମାନଙ୍କ ସହିତ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମୁଁ ସେୟାର କରୁଛି। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ।
ଭାଇ, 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 ଏଇଠି।
ମାନେ ଖୁସି ବସି ପଡ଼ିଲା ହାତ ଗଣ୍ଠି ଫିଟାଇବା ପାଇଁ। ଆଉ ସିଏ ତ ହାତ ଗଣ୍ଠିରେ କ'ଣ ଡିମାଣ୍ଡ କରାଯାଏ ସେ ତ ଜାଣିନି। ଆଉ ପଛପଟୁ ବହୁତ ଜୋରରେ ପ୍ରମ୍ପଟିଂ ହେଉଛି, ଖୁସି ତୁ ମୁଦି ମାଗେ, ପଇସା ମାଗେ, କିଛି ବି ମାଗେ। ସିଏ ତ କିଛି ଜାଣିନି କ'ଣ ବି କହିବ। କିଛି କହନି, ଯାହା ବି ଧରିକି ପଳେଇ ଆସିବ। ଖୁସି କନଫ୍ୟୁଜ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଗକୁ ମଜା ଆସିବ।
ଭାଇ, ଏଠି ଭାଇ, ସ୍ମାଇଲ୍। ଏଠି ମାମା, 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 ଏଠି।
ସେ ଗଣି ଜାଣିଛି।
ଭାଇ, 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 ଏଇଟା।
କେତେ ପଇସା?
ଗଣି ଜାଣିଛି, ଗଣି ଜାଣିଛି ସେ।
ପିଟା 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 ପିଟା।
ହାତ ମାର ଖାଲି। ଥାଉ ଥାଉ, ହାତ ବାନ୍ଧ। ଥାଉ।
ଏଇଠି ବେଦିରେ ସାନ ଭାଇମାନେ ଯେଉଁ ଆଞ୍ଜୁଳା ଦିଅନ୍ତି ନା ଝିଅକୁ, ମାନେ ଭଉଣୀକୁ, ସେଇଟା ଆମ ସାନ ପୁଅ ସେଇ ରିଚୁଆଲ୍ସଟା କରିଛି। ଆଉ ସେ ଗୋଟେ ମାନେ ଜୋଇଁକୁ ଗୋଟେ ଶଳା ବିଧା ବି ଦେଇଥିଲା। ତ ଆପଣମାନଙ୍କ ସହିତ ସେ ଭିଡ଼ିଓ ଅଛି କି ନାହିଁ ଆଗକୁ ଦେଖନ୍ତୁ ସାଙ୍ଗମାନେ। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଏତେ ପ୍ରମ୍ପଟିଂ ପିଲାମାନେ କରୁଥିଲେ, ମାନେ କ'ଣ କହିବି, ଏତେ ଏନ୍ଜୟ କୌଣସି ବାହାଘରେ ହିଁ ଆମେ କରିନଥିଲୁ ଆଜି ପର୍ଯ୍ୟନ୍ତ।
ଭାଇ, ଏଠି ଆନନ୍ଦ ଭାଇ, ଭାଇ।
ଧାରା ଅରୁଷ କଷ୍ଟ ପିଣ୍ଡମାନ ଶଙ୍ଖା ପିଲା ଯୁବା ସୁବାସା ପରିମିତ ତାକୁ ରଖିଦିଅ, ବନ୍ଦ କରିଦିଅ। ସେ ଟଙ୍କାଟା ପୁରେଇ ଦିଅ। ଓମ୍ ଯୁବା ସୁବାସା ପରିମିତ ଆଗତ। ଝିଅ କେତେ?
ରୁହ ଟିକେ, ବଡ଼ ବୋଉ କଣ ବନ୍ଦେଇଲେ? ବଡ଼ ବୋଉ ଫିସ୍।
କ'ଣ କରିବୁ? କ'ଣ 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 ସେ ଖାଲି ବୋର୍ ହେଇଯାଉଛି। ଗରମ ଲାଗିଲାଣି ଯେ ମା ଏଠି ଅନେଇଥିଲୁ।
ସଇଲା ସାତ ଥର ନା ନାଇଁ? ଖେଳୁଥିବ ଖାଲି।
ତମେ ନରମ ହବାକୁ ପଡ଼ିବ। ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲ, ଖୋଲ।
ଖୋଜିକି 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 ସବୁ।
ଆଉ ଏବେ ସାଙ୍ଗମାନେ ଫାଇନାଲି ବିଦାୟର ସମୟ ଆସିଯାଇଥିଲା। ଆଉ ବହୁତ ସାରା ରିଚୁଆଲ୍ସ ପରେ ଝିଅ ଆମର ମାନେ ଶାଶୁଘରକୁ ଯିବା ପାଇଁ ରେଡ଼ି ହେଉଥିଲେ। ତ ଏଇଠି ଆପଣମାନେ ଦେଖନ୍ତୁ, କାନ୍ଦ ବୋବାଳି ବହୁତ ରେଟ୍ରେ ଚାଲିଛି। ଆଉ ବି ଘରର ସାନ ଝିଅ ହିଁ, ତ ତାଙ୍କୁ ଟିକେ ବେଶୀ ଦୁଃଖ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ବହୁତ ମାନେ କାନ୍ଦ ବୋବାଳି ପରେ ଫାଇନାଲି ରାତି 3ଟା 3:30 ପାଖାପାଖି ହେଇଥିଲା, ଝିଅ ଆମର ଶାଶୁଘରକୁ ବାହାରି ଯାଇଥିଲେ। ଆଉ ୟା ସହିତ ଭିଡ଼ିଓକୁ ବି ମୁଁ ଏଇଠି ସାଙ୍ଗମାନେ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।